ZEE5 app download करें और देखें पूरे एपिसोड बिल्कुल फ्री।
ସଂସ୍କାର ତୁମେ ଚାହଁ କି ନ ଚାହଁ, ଯାହା ତୁମ ଉଚ୍ଚାରଣ ଆଚରଣରେ ବାହାରକୁ ଦୃଶ୍ୟମାନ ହୁଏ, ତାହା ହିଁ ସଂସ୍କାର। ତୁମ ଭିତରେ ଥିବା ସଂସ୍କାର ତୁମ ପିତାମାତା ଓ ତୁମ ପିତୃପୁରୁଷଙ୍କର ଅବଦାନ। ଅତଏବ ତୁମ ପିଲାଙ୍କ ଭିତରେ ଯେଉଁ ସଂସ୍କାର ଦୃଶ୍ୟମାନ ହୁଏ, ତାହା ତୁମର ଅବଦାନ। ତୁମ ଉତ୍ତର ପିଢ଼ି ତୁମର ଭବିଷ୍ୟତ। ସେମିତି କିଛି ବି କରନି ଯାହାର ପରିଣାମ ସ୍ୱରୂପ ତୁମର ଭବିଷ୍ୟତକୁ ତୁମେ ନଷ୍ଟ କରିବ। ସଂସ୍କାରୀ ହୁଅ, ସମ୍ଭ୍ରମ ହୁଅ।
ଆଜି ମୋ ପାଇଁ ତୁମକୁ ଖୁବ୍ କଷ୍ଟ କରିବାକୁ ପଡ଼ୁଛି ଭଦ୍ରା।
ମୁଁ ଜାଣେ ତୃତୀୟ ପାଣ୍ଡବ ଏ ସାତ୍ୱିକ ଭୋଜନରେ ନିଶ୍ଚୟ ଖୁସି ହେବେ।
ହେ ପ୍ରଭୁ, ହେ ପରମେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ଦୁଃଖ ହରଣ କରି ମହାଶକ୍ତି, ଏ ଦ୍ରୌପଦୀକୁ ସାମର୍ଥ୍ୟ ଦିଅ ପ୍ରଭୁ, ଯେମିତି ସେ ତା ତ୍ୟାଗ ଆଉ ସେବା ଦେଖେଇ ତୃତୀୟ ପାଣ୍ଡବଙ୍କୁ ପୁଣି ଥରେ ତା ପାଖକୁ ଫେରେଇ ଆଣିପାରିବ। ମୁଁ ଥାଉ ଥାଉ ତୃତୀୟ ପାଣ୍ଡବଙ୍କର ପୂର୍ଣ୍ଣ ମାତ୍ରାରେ ଭଦ୍ରାଙ୍କର ହବାର ଦୁଃଖକୁ ମୁଁ ସହିପାରୁନି ପ୍ରଭୁ। ତୃତୀୟ ପାଣ୍ଡବଙ୍କୁ ଦାସୀ ମହଲରୁ ରାଜମହଲକୁ ଫେରେଇ ଆଣ ପ୍ରଭୁ, ମୋର ଖାଲି ଏତିକି ପ୍ରାର୍ଥନା।
ସଖୀ, ପ୍ରାତଃକାଳରୁ ଏଯାଏଁ ତମେ ଭୋଜନ କରିନ ସଖୀ, ଏବେ ଭୋଜନ କରିଦିଅ।
ମୋର କ୍ଷୁଧା ନାହିଁ ବଲ୍ଲରୀ।
ଭୋଜନ ନ କଲେ ତମ ଦେହ ଉପରେ ପ୍ରଭାବ ପଡ଼ିପାରେ।
ଥରେ ମନ ପ୍ରଭାବିତ ହେଲା ପରେ ଆଉ ଦେହ କଥା ଭାବିବା କ'ଣ ଦରକାର?
ମୁଁ ବୁଝିପାରୁଛି ସଖୀ, ତମେ ଏବେ ମାନସିକ ଯନ୍ତ୍ରଣା ଭିତରେ ଅଛ। ତୃତୀୟ ପାଣ୍ଡବଙ୍କ ପାଇଁ ତମେ ବହୁତ କଷ୍ଟ ପାଉଛ, ତଥାପି ତମକୁ ଭୋଜନ କରିବାକୁ ପଡ଼ିବ।
ତମେ ଭଲରେ ଜାଣ ସଖୀ, ମୁଁ ଥରେ ଯାହା ନିଷ୍ପତ୍ତି ନିଏ ସେଥିରେ ମୁଁ ସଦା ଅଟଳ।
ଭୋଜନ ନହେଲେ ନାହିଁ, କହିବ ତ ମୁଁ ପଣା ନେଇ ଆସିବି।
ନାହିଁ, ତାହା ବି ଦରକାର ନାହିଁ। ଆଶା, ତମେ ଆଉ ଥରେ ଭୋଜନ ପାଇଁ ଡାକି ମୋତେ ବିରକ୍ତି କରିବନି। ତମେ ବି ଯାଇପାର।
ଆସନ୍ତୁ ତୃତୀୟ ପାଣ୍ଡବ, ଭୋଜନ ପ୍ରସ୍ତୁତ ଅଛି।
ବାह, ଭୋଜନ ଖୁବ୍ ସ୍ୱାଦିଷ୍ଟ। ଅଭାବରେ ବି ଭାବ ଥାଏ ନା ଭଦ୍ରା, ଏ କଥା ତମେ ଆଜି ପ୍ରମାଣ କରିଦେଲ। ମୋ ପାଇଁ ତମକୁ ଖୁବ୍ କଷ୍ଟ କରିବାକୁ ପଡୁଛି ନା ଭଦ୍ରା?
ଆପଣଙ୍କ ବନବାସ କଷ୍ଟରୁ ଏହା ତ ଅଧିକ କଷ୍ଟ ନୁହଁ ନା?
ମୋ ସତ୍ୟ ରକ୍ଷା ପାଇଁ ତୁମର ଏ ତ୍ୟାଗ ମୁଁ ସାରା ଜୀବନ ମନେ ରଖିବି ଭଦ୍ରା।
ଭୋଜନ କରନ୍ତୁ। ଭୋଜନ ସମୟରେ ବଚନିକା ଭଲ ନୁହଁ ବୋଲି ଶାସ୍ତ୍ର କହେ।
ସଖାଙ୍କ ପରି ସଖାଙ୍କ ଭଗିନୀ ବି ଶାସ୍ତ୍ରରେ ପାରଙ୍ଗମ ଦେଖୁଛି। ହୁଁ।
ଆମେ ଚାରି ଭାଇ ତ ସମସ୍ତେ ଏଇଠି ଅଛେ, ତୃତୀୟ ପାଣ୍ଡବ ଅର୍ଜୁନ କେଉଁଠି?
ଭ୍ରାତା, ସୁଭଦ୍ରା ଦାସୀ ମହଲରେ ଅର୍ଜୁନଙ୍କ ପାଇଁ ପାକ ପ୍ରସ୍ତୁତ କରୁଛନ୍ତି। ସେ ସେଇଠାରେ ହିଁ ଭୋଜନ କରିବେ।
ଦ୍ରୌପଦୀ, ଅଟକିଗଲ କାହିଁକି? ଭୋଜନ ପରସ। ଏବେ ଭୋଜନ ଆରମ୍ଭ କର।
ଆଜ୍ଞା ମାତା।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।